ମାହାଙ୍ଗା ଡବଲ ମର୍ଡର ଘଟଣାରେ 9 ଜଣଙ୍କୁ ଦଣ୍ଡିତ କରାହୋଇଥିବାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ପ୍ରକାଶ କରିଛନ୍ତି। ଦଣ୍ଡିତ ହୋଇଥିବା ଅଭିଯୁକ୍ତମାନେ ହେଲେ ଭିକାରୀ ସ୍ୱାଇଁ, କ୍ଷିତୀଶ ଆଚାର୍ଯ୍ୟ, ମଳୟ ବାରିକ, କୈଳାସ ଖଟୁଆ, ପଞ୍ଚାନନ ସେଠୀ, ଲଳିତ ବରାଳ, ଚୈତନ୍ୟ ସେଠୀ, ପ୍ରମୋଦ ବିଶ୍ୱାଳ ଏବଂ ଉମେଶ ଖଟୁଆ। ଏମାନଙ୍କ ବିରୁଦ୍ଧରେ ଆଇପିସିର ଧାରା 302 ଓ 120 ବିରେ ସଜା ଶୁଣାଇଛନ୍ତି ମାନ୍ୟବର ବିଚାରପତି। ଏହି ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଅରବିନ୍ଦ ଖଟୁଆଙ୍କୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ 9 ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି।
ଆଜି ନିର୍ଦ୍ଦୋଷରେ ଖଲାସ କରୁଛନ୍ତି ମାନ୍ୟବର କୋର୍ଟ।
ଆଜ୍ଞା, ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ।
ଏଇଟା ରାଜନୀତି। ଆମକୁ ମିଛ
ଆଉ ଯାହା ଭଗବାନଙ୍କ ଇଚ୍ଛା ଆଉ।
ହେଲେ ଏହି ଘଟଣାରେ ତତ୍କାଳୀନ ମାହାଙ୍ଗା ବିଧାୟକଙ୍କ ନାଁରେ ଏତଲା ଭିତ୍ତିରେ 13 ନମ୍ବର ସ୍ଥାନରେ ଥିବା ସତ୍ତ୍ୱେ ପୋଲିସ ତାଙ୍କ ନାମକୁ ଚାର୍ଜସିଟ୍ରୁ କାଟି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏତଲାକାରୀଙ୍କ ପ୍ରାର୍ଥନା ଓ ସାକ୍ଷ୍ୟ ପ୍ରମାଣ ଆଧାରରେ ପୁଣି ଥରେ କୋର୍ଟ ତାଙ୍କ ବିରୋଧରେ ପଦକ୍ଷେପ ନେଇଥିଲେ। ତେବେ ଏହାକୁ ପ୍ରତାପ ଜେନା ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ଏହା ବିଚାରାଧୀନ ରହିଥିବାର ସୂଚନା ମିଳିଛି। ଏପଟେ ରାୟ ଶୁଣିବା ପରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ପ୍ରତିପକ୍ଷ ଓକିଲ କହିଛନ୍ତି।
ଦେଖନ୍ତୁ, ଆଜି 32 ମାହାଙ୍ଗା ଡବଲ ମର୍ଡର କେସ୍ ଯେଉଁଟା ST 32/21, ସେଥିରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 10 ଜଣ ଆସାମୀଙ୍କୁ, 9 ଜଣଙ୍କୁ କନଭିକ୍ସନ୍ କଲେ ଆଉ ଲାଇଫ୍ ସେଣ୍ଟେନ୍ସ ହେଇଛି, ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ।
ଆଗକୁ ପ୍ରୋସିଡିଂ ରହିବ?
ଆଗରୁ ଏବେ ତାଙ୍କ କପି ପାଇଲା ପରେ, ଜଜମେଣ୍ଟ କପି, ସେମାନେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସେଥିରେ ସେମାନେ ଆବେଦନ କରିପାରିବେ, ପରେ ଏପିଲ୍ କରିପାରିବେ। ଆଉ ଆମେ ମାନ୍ୟବର ଅଦାଲତ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଜମେଣ୍ଟଟା କରିକି ଏ ବହୁତ ଚର୍ଚ୍ଚିତ ମାମଲାର ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ ଏ କେସ୍ଟାକୁ।
ନିଶ୍ଚିନ୍ତକୋଇଲି ବ୍ଲକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।